ତ ଭାଇମାନେ, କିଛି ହେତୁବାଦୀ ମାନେ ଚନ୍ଦ୍ରଗ୍ରହଣ ଦିନ ମାଛ ମାଂସ ବିରିୟାନୀ ରାନ୍ଧି ଭୋଜିଭାତ କରି ଖାଉଥିଲେ ଏବଂ ଏ ଖବର ଶୁଣି ଆମର 40-50 ଜଣ ହିନ୍ଦୁ ଭାଇମାନେ ଯାଇ ତାଙ୍କ ଘରେ କ'ଣ କରିଛନ୍ତି, ତାହା ଆପଣ ଏ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ହେତୁବାଦୀ ମାନେ କ'ଣ ଆଉ ହେତୁବାଦୀ ମାନେ କିଏ। ଭାଇମାନେ, ହେତୁବାଦୀ ମାନେ ହେଉଛନ୍ତି ସେଇମାନେ ଯେଉଁମାନେ ଭଗବାନଙ୍କୁ ମାନନ୍ତିନି କି ହିନ୍ଦୁ ଧର୍ମ ବୋଲି କିଛି ମାନନ୍ତିନି, କେବଳ ମାନନ୍ତି ବିଜ୍ଞାନକୁ ଏବଂ ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଚାଲିଥିବା କାର୍ଯ୍ୟରେ ସବୁବେଳେ ମୁଣ୍ଡ ପୁରେଇବା ହେଉଛି ସେମାନଙ୍କ କାମ। ସେଥିପାଇଁ ଏମାନେ ଚନ୍ଦ୍ରଗ୍ରହଣରେ ମାଂସ ଖାଆନ୍ତି ଏବଂ ସୂର୍ଯ୍ୟଗ୍ରହଣରେ ମାଂସ ଖାଆନ୍ତି ଆଉ ସବୁବେଳେ କୁହନ୍ତି ଯେ ହିନ୍ଦୁ ଧର୍ମ ବୋଲି କିଛି ନାହିଁ।
ଗ୍ରହଣରେ ଖାଉଥିଲେ ମାଛ ସହ ଚିକେନ ବିରିୟାନୀ। ଭୁବନେଶ୍ୱରରେ ହେତୁବାଦୀଙ୍କ ଚାଲିଥିଲା ବିରିୟାନୀ ପାର୍ଟି। ଗ୍ରହଣରେ ଆମିଷ ଖାଇବା ପଡ଼ିଲା ମହଙ୍ଗା। ଖାଉଥିଲେ ଚିକେନ, ଘରେ ପଶିଗଲେ 40 ଯୁବକ। ହେତୁବାଦୀଙ୍କୁ ନିର୍ଧୁମ ଛେଚିଲେ। ପାର୍ଟିରେ ଥିଲେ 10 ଯୁବକଙ୍କ ସହ ଜଣେ ମହିଳା।
ଆମେ ଆମ ରୁମରେ ଅଛୁ ଆଜ୍ଞା, ଆମେ ଆମ ଘରେ ବି ରୋଷେଇ କରିକି ଖାଇପାରିବୁନୁ?
ଖାଉଥିଲେ ଚିକେନ ବିରିୟାନୀ, ହଠାତ୍ ପଶି ବହେ ଛେଚିଲେ।
ଆମେ କଣ ଖାଇବୁ, ଆମେ କଣ ପିନ୍ଧିବୁ, ଏଇଟା କଣ ଆପଣମାନଙ୍କୁ ପଚାରିକି ପିନ୍ଧିବୁ? ଆପଣଙ୍କୁ ପଚାରିକି ପିନ୍ଧିବୁ? ସେଇ ଭିତରୁ ମତେ ଜଷ୍ଟ ଭିଡି ଆଣିକି ଏଇଠି କରିବୁ, ଏଇଠି ଇଏ କରିବୁ, ତମର କଣଟା କରିବୁ?
ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଚାଲିଥିଲା ଖୁଲମ ଖୁଲା ପାର୍ଟି। ହେତୁବାଦୀମାନେ ମାଛ ସହ ଚିକେନ ବିରିୟାନୀ କରି ବେଶ ମଜାରେ ଖାଇବାକୁ ବସିଥିଲେ। ଚନ୍ଦ୍ରଗ୍ରହଣ ବେଳେ ଚାଲିଛି ମାଛ ସହ ଚିକେନ ବିରିୟାନୀ ପାର୍ଟି। ତେଣୁ ଏନେଇ ମାଡ଼ ଖାଇବା ପରେ ଗ୍ରହଣ ଫ୍ରହଣ କିଛି ନୁହେଁ, ସେସବୁ ଗୁଡା ମିଛ। ଆମେ ଚିକେନ ଖାଇବୁ, ଆମର କେହି କିଛି କରିପାରିବେନି।
ଆଜ୍ଞା, ଖାଇବୁ, ଆମ ଇଚ୍ଛା। ଆମେ କଣ ଖାଇବୁ, ଆମେ କଣ ପିନ୍ଧିବୁ, ଏଇଟା କଣ ଆପଣମାନଙ୍କୁ ପଚାରିକି ପିନ୍ଧିବୁ? ଆପଣଙ୍କୁ ପଚାରିକି ପିନ୍ଧିବୁ? ତ ଆମେ ଖାଇବୁ, ଆମକୁ ବିଜ୍ଞାନ କହିଛି, ଆମେ ଖାଇବୁ। ଆମେ ଆମ ରୁମରେ ଅଛୁ ଆଜ୍ଞା, ଆମେ ଆମ ଘରେ ବି ରୋଷେଇ କରିକି ଖାଇପାରିବୁନୁ?
ତେବେ ଏମିତି କହି ମାଛ ତରକାରୀ ସହ ଚିକେନ ବିରିୟାନୀ ଭୋଜି କରୁଥିଲେ ହେତୁବାଦୀମାନେ। ଏବେ ହେତୁବାଦୀଙ୍କ ପାର୍ଟି ଛଡ଼ାଇ ଦେଲେ 40ରୁ 50 ଯୁବକ। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ କିଛି ହେତୁବାଦୀ ଏକାଠି ହୋଇ ଘର ଭିତରେ କରୁଥିଲେ ଭୋଜିଭାତ। ମାଛ ତରକାରୀ ସହ ଚାଲିଥିଲା ଚିକେନ ବିରିୟାନୀ। ଆଉ ଭୋଜିରେ ମାଛ ତରକାରୀ ଶେଷ ହୋଇଥିଲା, ଚିକେନ ବିରିୟାନୀ ବସିଥିଲା ଚୁଲାରେ। ଚନ୍ଦ୍ରଗ୍ରହଣରେ ଘର ଭିତରେ ଚଲାଇଥିଲେ ବିରିୟାନୀ ପାର୍ଟି। ଏହା ସହ ମାଛ ତରକାରୀ ମଧ୍ୟ ହେଉଥିଲା। ଆଉ ବେଶ ଖୁସିରେ ଘର ଭିତରେ 10 ଜଣ ଯୁବକଙ୍କ ସହ ଜଣେ ମହିଳା ଖାଉଥିଲେ। ଆଉ ଏତିକି ବେଳେ ହଠାତ୍ 40ରୁ 50 ଯୁବକ ଘର ଭିତରକୁ ପଶି ଆସିଲେ। ଠେଲା ପଥର ମାରାମାରି ଘରର ଝରକା କବାଟ ଭାଙ୍ଗିଲେ। ଆଉ ଏହାପରେ ଘର ଭିତରେ ପଶି ଆଖି ବୁଜି ହେତୁବାଦୀଙ୍କୁ ଧରି ବହେ ଛେଚିଲେ। ଆଉ ଏହାପରେ ମହିଳା
ଏମାନେ ଚନ୍ଦ୍ରଗ୍ରହଣରେ ମାଛ ମାଂସ ଖାଉଥିଲେ ବୋଲି କିଛି ହିନ୍ଦୁ ଭାଇମାନେ ତାଙ୍କ ଘରେ ପଶି ସେମାନଙ୍କୁ ବହୁତ ବାଡ଼ାବୁଡ଼ି ମଧ୍ୟ କରିଛନ୍ତି ଏବଂ ଘରର କିଛି ସାମଗ୍ରୀ ମଧ୍ୟ ଭଙ୍ଗାରୁଜା କରିଦେଇଛନ୍ତି। ତ ଭାଇମାନେ କୁହନ୍ତୁ, ଏଇ ହେତୁବାଦୀମାନଙ୍କ ପାଇଁ ହିନ୍ଦୁ ଭାଇମାନେ କ'ଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ତାହା ଆପଣ କମେଣ୍ଟରେ ଜଣାନ୍ତୁ।